Friends, good evening. Market building ଆସିଛୁ। ତାଙ୍କ ବରା, ଆଇସାର କାକେରା। ତାକୁ ରାଗ ହେଲା ଜୋରେ ବରା, ଆଉ ସେ ଖାଇଲାନି। ତ ଫ୍ରେଣ୍ଡସ୍, ବରା ବହୁତ ଜୋର ରାଗ ହେଇଥିଲା ଆଉ ଆଇସା ଖାଇଲାନି। ଆଇସା କାକେରା ଖାଇଲା। କାକେରା ତା ପାଇଁ ଦୁଇଟା ଆସିଥିଲା, କିନ୍ତୁ ଗୋଟେ ଖାଇଲା। ତାର ଖାଇବା ତ ବହୁତ କମ୍ ନା, ବହୁତ ମୋଟା ହେଇଯାଉଛି ଆଇସା, ସେଥିପାଇଁ ବହୁତ କମ୍ ଖାଉଛି। ବରା, ଚପ୍, କଟଲେଟ୍, କାକେରା, ଚାଉମିନ, ମାର୍କେଟ ବିଲ୍ଡିଂ ସବୁ ଭେଜ୍। ଆପଣମାନେ ଯେତେବେଳେ ବି ମାର୍କେଟ ବିଲ୍ଡିଂ ଆସୁଛନ୍ତି, ଆସନ୍ତୁ ଏଇଠି ଖାଇକି ଯାଆନ୍ତୁ। ପାଣି ବୋଟଲ ଆସିଥିଲା, ପାଣି ପିଆ ହେଉଛି। ତ ଫ୍ରେଣ୍ଡସ୍, ଆମ ସହିତ ବି ଟିକେ ମାର୍କେଟ ବିଲ୍ଡିଂ ବୁଲି ଯାଆନ୍ତୁ। ଦଶହରା ପାଇଁ ସବୁ ନ୍ୟୁ ନ୍ୟୁ କଲେକ୍ସନ୍ ଆସିଯାଇଛି।
ଆମେ ବ୍ୟାଗ୍ ଭୁଲିକି ପଳଉଥିଲୁ।
ତ ମାର୍କେଟ ବୁଲି ବୁଲିକି ଆଇସାର ବହୁତ ଜୋରେ ଇଚ୍ଛା ହେଲା କୋଲା ଖାଇବା ପାଇଁ। କହିଲା, ମୁଁ ବହୁତ ଦିନ ହେଲା କୋଲା ଖାଇନି, ତ କୋଲା ଖାଇବି। ତ ଏଇଠି ସବୁ ଗୁପଚୁପ୍, ଲେମ୍ବୁ ପାଣି, ମୋମୋ। ତ ଭାଇ ଏଠି ପୁରା କୋଲା ରେଡ଼ି କରୁଛନ୍ତି, ଆଇସ୍, ତାପରେ କଲର୍ ଦିଆଯିବ। ରହିଲା ଆମ ସାର୍।
ଆମର ଟିକେ ଏପଟେ ଅଲଗା କଲେକ୍ସନ୍।
ତ ଫ୍ରେଣ୍ଡସ୍, ମାର୍କେଟ ଆସିବା ପାଇଁ ବହୁତ ମଜା ଲାଗେ, କିନ୍ତୁ ଏଇ ଯେଉଁ ମୁଣ୍ଡରେ ଗୋଟେ ହେଲମେଟ୍ ଆଉ ପାଟିରେ ଗୋଟେ ପୁରା ମାସ୍କ, ଏସବୁ ବହୁତ ଅଜୀବ ଅଜୀବ ଲାଗୁଛି, ବହୁତ ମାନେ ଅବାଗିଆ ଲାଗୁଛି। କିନ୍ତୁ କ'ଣ କରାଯିବ, ମାର୍କେଟ ଆସ ତ ଏସବୁ ଦୁଇଟା ନିହାତି ପ୍ରକାର ଦରକାର। ତ ଏଠି ଆମର କୋଲା ପିଆ ଚାଲିଛି, ପିଆ ହେଇନି, ତ ଭାଇ ରେଡ଼ି କରୁଛନ୍ତି, କୋଲା ପିଇବୁ। କୋଲା। ଆଇସା କେତେ ଖୁସି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ମାର୍କେଟ ବୁଲା ସରିଗଲା ଆଉ ସାର୍ ସେଠି ତେଲ ପକାଉଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପ ପାଖରେ। ତ ସାର୍ ଆଉ ଆଇସା ସେଠି ପୁରା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ କୋଲା ପିଇଲୁ। କୋଲା ଖାଇଲୁ ନା ପିଇଲୁ? ଖାଇଲୁ। ତ ମୁଁ କହୁଛି କୋଲା ପିଇଲୁ, କିନ୍ତୁ ଆଇସା କହୁଛି କୋଲା ଖାଇଲୁ। ସେ ଯାହା ବି ହଉ, ତ କୋଲା ଖାଇକି ହଉ କି କୋଲା ପିଇକି ହଉ, ତ ପେଟ ପୁରା ଥଣ୍ଡା ହେଇଗଲା ଆଉ ମନ ପୁରା ଖୁସି ହେଇଗଲା ନା କ'ଣ ଆଇସା? ଆଇସା ପୁରା ଖୁସି ହେଇଗଲା କୋଲା ପିଇକି ଆଉ ଖାଇକି, ଦୁଇଟା ଯାକ କରିକି। ତ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିଦେବା, ବହୁତ ବଡ଼ ହେଇଯିବ। ତ ଆମେ ରହୁଛୁ, ପୁଣି ଆସିବୁ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ଟି ପୁରା ଦେଖୁଥାନ୍ତୁ ଆଉ ବହୁତ ସାରା କମେଣ୍ଟସ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ସପୋର୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ବାର ବାର କହୁଛି, ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ବ୍ଲଗ୍ଟିକୁ ପୁରା ଫୁଲ୍ ୱାଚ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ତ ମୁଁ ରହୁଛି। ତ ମାର୍କେଟରେ ତ ବରା, ମଟର ଖିଆ ହେଇଛି, ଆଉ କ'ଣ କାକେରା ଆଉ କୋଲା ପିଆ ହେଲା, ଆଉ କ'ଣ ଗୋଟେ ଖାଇଥିଲୁ, ଭୁଲି ଯାଇଛି ମନେ। ତ ଏସବୁ ଖିଆ ହେଇଛି। ଦେଖିବା ଆଉ କ'ଣ ଘରେ ଏବେ ରୋଷେଇ କରିବି ନା ନାହିଁ ଜାଣିନି। ତ ସାର୍ଙ୍କୁ ପଚାରିବି ଆଇସା କ'ଣ ଖାଇବ, ଏମିତି କ'ଣ ରୋଷେଇ କରିବି। ଆଉ ମୁଁ ରହୁଛି, ତ ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ଏଇଠି ରହିଲା ଆଇସା। ଆଇସା, ବାଏ କର।